ସିଂହ ରାଶିର ବନ୍ଧୁଗଣ, ପ୍ରଥମେ ଆମେ ଜାଣିବା କ୍ୟାରିୟର, ସ୍ୱାସ୍ଥ୍ୟ, ଆର୍ଥିକ, ପ୍ରେମ ଏବଂ ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା କ୍ୟାରିୟର ରାଶିଫଳ। ଆଜି ଆପଣଙ୍କର ମନ ବଡ଼ ବଡ଼ ସ୍ୱପ୍ନ ଓ କଳ୍ପନାରେ ବ୍ୟସ୍ତ ରହିପାରେ। ଆପଣ ନିଜ ଭବିଷ୍ୟତକୁ ନେଇ ଅନେକ ନୂଆ ଚିନ୍ତା କରିବେ ଏବଂ ଜୀବନରେ କିଛି ବଡ଼ ସଫଳତା ହାସଲ କରିବାର ଇଚ୍ଛା ଜାଗ୍ରତ ହେବ। ଏହି ସ୍ୱପ୍ନଗୁଡ଼ିକ କେବଳ ଭାବନାରେ ସୀମିତ ନ ରହି ବାସ୍ତବ ରୂପ ନେଇପାରିବ, ଯଦି ଆପଣ ଆଜିଠାରୁ ଠିକ୍ ପଦକ୍ଷେପ ନେବେ। ଆଜି ଆପଣଙ୍କ ସାମ୍ନାକୁ କିଛି ଭଲ ସୁଯୋଗ ଆସିପାରେ। ସେଗୁଡ଼ିକୁ ଚିହ୍ନଟ କରି ସଠିକ୍ ଭାବରେ ବ୍ୟବହାର କରିବା ହିଁ ଆପଣଙ୍କ ସଫଳତାର ଚାବିକାଠି ହେବ। ଚାକିରି କିମ୍ବା ବ୍ୟବସାୟରେ ମିଳୁଥିବା ଛୋଟ ଛୋଟ ସୁଯୋଗକୁ ମଧ୍ୟ ଅବହେଳା କରନ୍ତୁ ନାହିଁ, କାରଣ ଏହି ଛୋଟ ପଦକ୍ଷେପ ଆଗାମୀ ଦିନରେ ବଡ଼ ସଫଳତାର ରାସ୍ତା ଖୋଲିପାରେ। ତେବେ ଆଜି ଆପଣଙ୍କ ପାଇଁ ବ୍ୟସ୍ତତାକୁ ଧ୍ୟାନରେ ରଖିବା ଅତ୍ୟନ୍ତ ଜରୁରୀ। କେବଳ ସ୍ୱପ୍ନ ଦେଖିଲେ ହେବ ନାହିଁ, ସେଥିପାଇଁ ସ୍ପଷ୍ଟ ଯୋଜନା ଓ କାର୍ଯ୍ୟ ମଧ୍ୟ ଆବଶ୍ୟକ। ନିଜ ପାଇଁ କିଛି ଛୋଟ ଏବଂ ସ୍ପଷ୍ଟ ଲକ୍ଷ୍ୟ ନିର୍ଦ୍ଧାରଣ କରନ୍ତୁ। ଏହା ଆପଣଙ୍କୁ ଧୀରେ ଧୀରେ ବଡ଼ ଲକ୍ଷ୍ୟ ଦିଗରେ ଆଗକୁ ନେବ। ଆତ୍ମବିଶ୍ୱାସ, ପରିଶ୍ରମ ଓ ବ୍ୟବହାରିକ ଚିନ୍ତାଧାରା ସହ ଆଗକୁ ବଢ଼ନ୍ତୁ। ଆଜିର ଦିନଟି ଆପଣଙ୍କ କ୍ୟାରିୟରରେ ନୂଆ ସମ୍ଭାବନା ଓ ଉନ୍ନତିର ସଂକେତ ଦେଉଛି। ତେବେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ ରାଶିଫଳ। ଆଜି ନିଜ ସ୍ୱାସ୍ଥ୍ୟ ପ୍ରତି ଅଧିକ ସଚେତନ ରହିବା ଆବଶ୍ୟକ। ବିଶେଷ କରି ମୁଣ୍ଡବିନ୍ଧା କିମ୍ବା ମାଇଗ୍ରେନ୍ ଭଳି ସମସ୍ୟା ଆଜି ଆପଣଙ୍କୁ ଅସୁବିଧାରେ ପକାଇପାରେ। ଯଦି ଆପଣ ଦୀର୍ଘ ସମୟ ଧରି କମ୍ପ୍ୟୁଟର, ମୋବାଇଲ କିମ୍ବା ଅନ୍ୟ କୌଣସି ସ୍କ୍ରିନ୍ ସାମ୍ନାରେ କାମ କରୁଛନ୍ତି, ତେବେ ମଧ୍ୟ ବିରତି ନେବାକୁ ଭୁଲନ୍ତୁ ନାହିଁ। ଅଧିକ ସମୟ ସ୍କ୍ରିନ୍ ଦେଖିବା ଆଖି ଏବଂ ମସ୍ତିଷ୍କ ଉପରେ ଚାପ ସୃଷ୍ଟି କରିପାରେ, ଯାହା ମୁଣ୍ଡବିନ୍ଧାର କାରଣ ହୋଇପାରେ। ଆଜି ନିଜ ଶରୀରକୁ ଆରାମ ଦେବା ଏବଂ ମାନସିକ ଚାପ କମାଇବା ଉପରେ ଧ୍ୟାନ ଦିଅନ୍ତୁ। କାମ ମଧ୍ୟରେ କିଛି ସମୟ ବାହାରେ ବିତାନ୍ତୁ ଏବଂ ତାଜା ପବନର ଆନନ୍ଦ ନିଅନ୍ତୁ। ଯଦି ଶରୀରରେ ଜଡ଼ତା କିମ୍ବା କ୍ଳାନ୍ତି ଅନୁଭବ କରୁଛନ୍ତି, ତେବେ ଟିକେ ବୁଲାବୁଲି କରିବା ଆପଣଙ୍କ ପାଇଁ ଲାଭଦାୟକ ହେବ। ଛୋଟ ଏକ ସକାଳ ବା ସନ୍ଧ୍ୟା ଭ୍ରମଣ ଆପଣଙ୍କ ଶରୀରକୁ ସତେଜ କରିବ ଏବଂ ମନକୁ ମଧ୍ୟ ଶାନ୍ତ ରଖିବ। ପର୍ଯ୍ୟାପ୍ତ ପାଣି ପିଅନ୍ତୁ, ସମୟରେ ଖାଦ୍ୟ ଗ୍ରହଣ କରନ୍ତୁ ଏବଂ ଅଧିକ ଚାପ ନେବାଠାରୁ ଦୂରେଇ ରୁହନ୍ତୁ। ଆଜି ଛୋଟ ଛୋଟ ସତର୍କତା ଆପଣଙ୍କୁ ସୁସ୍ଥ ଓ ସକ୍ରିୟ ରଖିବ। ନିଜ ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦିଅନ୍ତୁ, କାରଣ ସୁସ୍ଥ ଶରୀର ହିଁ ସଫଳତାର ଆଧାର। ତେବେ ଆସନ୍ତୁ ଜାଣିବା ଆର୍ଥିକ ରାଶିଫଳ। ସିଂହ ରାଶିର ବନ୍ଧୁଗଣ, ଆଜି ଆପଣଙ୍କୁ ଧନ ଓ ଆର୍ଥିକ ବିଷୟରେ ବିଶେଷ ସତର୍କତା ଅବଲମ୍ବନ କରିବାକୁ ପଡ଼ିପାରେ। ଟଙ୍କା ପଇସା ସମ୍ବନ୍ଧୀୟ କୌଣସି ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଭଲ ଭାବରେ ଚିନ୍ତା କରନ୍ତୁ। ଯଦି ଆପଣ କୌଣସି ଆର୍ଥିକ ପରାମର୍ଶଦାତା କିମ୍ବା ବିଶେଷଜ୍ଞଙ୍କ ମତ ନେବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ସେମାନଙ୍କର ବିଶ୍ୱସନୀୟତା ଓ ଅନୁଭବ ବିଷୟରେ ନିଶ୍ଚୟ ହୁଅନ୍ତୁ। ଅନ୍ୟମାନଙ୍କ କଥାରେ ଅନ୍ଧବିଶ୍ୱାସ କରିବା ଆଜି ଆପଣଙ୍କ ପାଇଁ ଠିକ୍ ହେବ ନାହିଁ। ସାଧାରଣତଃ ଧନ ସମ୍ବନ୍ଧୀୟ ବିଷୟରେ ଆପଣଙ୍କର ଅନୁମାନ ଏବଂ ବୁଝାମଣା ଭଲ ରହିଥାଏ। ଆଜି ମଧ୍ୟ ନିଜର ଅନ୍ତର୍ନିହିତ ଅନୁଭବ କିମ୍ବା ମନର କଥାକୁ ଅବହେଳା କରନ୍ତୁ ନାହିଁ। କୌଣସି ନିବେଶ କିମ୍ବା ଆର୍ଥିକ ନିଷ୍ପତ୍ତି ନେବା ସମୟରେ ନିଜ ବିବେକକୁ ପ୍ରାଥମିକତା ଦିଅନ୍ତୁ। ଏହା ଆପଣଙ୍କୁ ସମ୍ଭାବ୍ୟ କ୍ଷତିରୁ ରକ୍ଷା କରିପାରେ। ଆଜି ବଜେଟ୍ ପ୍ରସ୍ତୁତ କରିବା ପାଇଁ ଏକ ଭଲ ସମୟ। ନିଜର ଆୟ ଓ ବ୍ୟୟର ସଠିକ୍ ହିସାବ ରଖନ୍ତୁ ଏବଂ ଅନାବଶ୍ୟକ ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ। ଯଦି ଆପଣ ଥରେ ଏକ ଆର୍ଥିକ ଯୋଜନା ପ୍ରସ୍ତୁତ କରନ୍ତି, ତେବେ ତାହାକୁ ନିଷ୍ଠାର ସହ ପାଳନ କରିବାକୁ ଚେଷ୍ଟା କରନ୍ତୁ। ଏହି ଶୃଙ୍ଖଳା ଆଗାମୀ ଦିନରେ ଆପଣଙ୍କର ଆର୍ଥିକ ସ୍ଥିତିକୁ ଆହୁରି ମଜବୁତ କରିବ। ତେବେ ସମଗ୍ର ଭାବରେ ଆଜିର ଦିନ ଧନ ସମ୍ବନ୍ଧୀୟ ବିଷୟରେ ସଚେତନତା, ବୁଦ୍ଧିମତା ଓ ସଠିକ୍ ଯୋଜନାର ଆବଶ୍ୟକତାକୁ ଦର୍ଶାଉଛି। ଧୈର୍ଯ୍ୟର ସହ ନିଷ୍ପତ୍ତି ନିଅନ୍ତୁ, ଲାଭ ନିଶ୍ଚୟ ଭାବରେ ଆପଣଙ୍କ ପକ୍ଷରେ ରହିବ। ତେବେ ଆସନ୍ତୁ ଜାଣିବା ପ୍ରେମ ରାଶିଫଳ। ଆଜି ପ୍ରେମ ଏବଂ ସମ୍ପର୍କ କ୍ଷେତ୍ରରେ ସକାରାତ୍ମକ ଶକ୍ତି ଅନୁଭବ କରିବେ। ଯେଉଁମାନଙ୍କର ବିବାହ ନିଶ୍ଚିତ ହୋଇସାରିଛି କିମ୍ବା ନିର୍ବନ୍ଧ ସମ୍ପନ୍ନ ହୋଇଛି, ସେମାନଙ୍କ ପାଇଁ ଆଜିର ଦିନଟି ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ବିବାହ ଦିନ, ସ୍ଥାନ, ପାରିବାରିକ ବ୍ୟବସ୍ଥା କିମ୍ବା ଭବିଷ୍ୟତ ଯୋଜନା ସମ୍ପର୍କିତ କିଛି ଶେଷ ନିଷ୍ପତ୍ତି ନେବାର ସମୟ ଆସିପାରେ। ଶାନ୍ତ ମନରେ ଏବଂ ପରିବାରର ପରାମର୍ଶ ନେଇ ନିଷ୍ପତ୍ତି ନେଲେ ସବୁ କାମ ସୁନ୍ଦର ଭାବରେ ସମ୍ପନ୍ନ ହେବ। ଯେଉଁମାନେ ଏ ପର୍ଯ୍ୟନ୍ତ ଅବିବାହିତ ଅଛନ୍ତି, ସେମାନଙ୍କ ପାଇଁ ଆଜିର ଦିନଟି ନୂଆ ଲୋକଙ୍କ ସହ ପରିଚିତ କରିବା ପାଇଁ ଅତ୍ୟନ୍ତ ଶୁଭ। ସାମାଜିକ କାର୍ଯ୍ୟକ୍ରମ, ବନ୍ଧୁମାନଙ୍କ ସହ ମିଳନ କିମ୍ବା କୌଣସି ନୂଆ ପରିବେଶରେ ଆପଣଙ୍କର ସହ ଏମିତି ଜଣେ ବ୍ୟକ୍ତିଙ୍କର ସାକ୍ଷାତ ହୋଇପାରେ, ଯିଏ ଭବିଷ୍ୟତରେ ଆପଣଙ୍କ ଜୀବନର ଏକ ବିଶେଷ ଅଂଶ ହୋଇପାରନ୍ତି।
ଯଦି ଆପଣ ବର୍ତ୍ତମାନ ଦୂରସ୍ଥ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଆଜି ଆପଣଙ୍କର ସାଥୀଙ୍କ ଠାରୁ କୌଣସି ସୁନ୍ଦର ସନ୍ଦେଶ, ଅପ୍ରତ୍ୟାଶିତ ଉପହାର କିମ୍ବା ଖୁସି ଖବର ମିଳିପାରେ। ଏହା ଆପଣଙ୍କ ମନକୁ ଖୁସିରେ ଭରିଦେବ ଏବଂ ସମ୍ପର୍କକୁ ଆହୁରି ମଜବୁତ କରିବ। ତେବେ ଆଜି ନିଜ ହୃଦୟର କଥାକୁ ଗୁରୁତ୍ୱ ଦିଅନ୍ତୁ ଏବଂ ସମ୍ପର୍କରେ ସତ୍ୟତା ଓ ବିଶ୍ୱାସ ବଜାୟ ରଖନ୍ତୁ। ଏହା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।